ହ୍ୟାଲୋ ଗାଇସ୍, ମୁଁ ବଳଧର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ମୋଟୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଦେଖିବା ଓଡ଼ିଆ ଅଟୋ ନ୍ୟୁଜ୍ ନମ୍ବର 3 ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା କାର୍ ଆଉ ବାଇକ୍ ରିଲେଟେଡ଼୍ ନ୍ୟୁଜ୍ ଅପଡ଼େଟ୍ ଆଉ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ଅଟୋ ଫ୍ୟାକ୍ଟ ମଧ୍ୟ କହିବି। ତ ସେଥିପାଇଁ ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ପଡ଼ିବ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଯାହା ବିଷୟରେ ଅପଡ଼େଟ୍ ମୁଁ ଏଇ ଭିଡ଼ିଓରେ କହିବି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ ଏବେ ହିଁ କରିନିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, କାହିଁକିନା ଆମେ ବହୁତ ସାରା ପୋଷ୍ଟର ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ ମଧ୍ୟ ସେଠି କୁଇକଲି ଦେଇଥାଉ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରି ଆଜିର ଓଡ଼ିଆ ଅଟୋ ନ୍ୟୁଜ୍ ପାର୍ଟ 3 ବାଲା ଭିଡ଼ିଓ। ପ୍ରଥମ ଖବରଟି ହେଉଛି ଟାଟା ପଞ୍ଚକୁ ନେଇକି, ଯାହାକି ଆପଣ କିଛି ଦିନ ତଳେ ଜାଣିଥିବେ ଯେ ଟାଟା ପଞ୍ଚ କିଛି ଦିନ ତଳେ ହିଁ ଲଞ୍ଚ ହୋଇଥିଲା ଇଣ୍ଡିଆରେ। ତ ସାତୋଟି କଲର୍ ଆସିଥିଲା ଆଉ ପାଞ୍ଚଟି ଭେରିଏଣ୍ଟରେ ଆସିଥିଲା, ପାୱାର ଭେରିଏଣ୍ଟରେ। ତ ଏବେ ସେମିତି ଖବର ଆସୁଛି କି ଟାଟା ପଞ୍ଚର ଗୋଟେ ଇଲେକ୍ଟ୍ରିକ୍ ଭର୍ସନ୍ ବି ଆସିବାକୁ ଯାଉଛି ଆଗାମୀ ଦିନରେ। ଆଉ କମ୍ପାନୀ ତରଫରୁ ଏମିତି ମଧ୍ୟ କୁହାଯାଇଛି କି ଇଏ ଇଣ୍ଡିଆର ସବୁଠାରୁ ମୋଷ୍ଟ ଆଫୋର୍ଡେବଲ୍ ଇଲେକ୍ଟ୍ରିକ୍ ଭେହିକଲ୍ ହେବାକୁ ଯାଉଛି। ତ ଆପଣ ଜାଣିପାରୁଥିବେ, ପ୍ରାଇସ୍ରେ ବି ବହୁତ ତଗଡ଼ା ପ୍ରାଇସ୍ ବି ଏପଟ ସେପଟ ମାନେ ମିଳିପାରେ। ଆଉ ଏ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ବନିବାକୁ ଯାଉଛି ଯେଉଁ ଟାଟା ପଞ୍ଚ, ଏ ସେମ୍ ଟେକ୍ନୋଲୋଜି ୟୁଜ୍ ହେବ ଯାହାକି ଟାଟା ନେକ୍ସନ୍, ଟାଟା ଟିଗର ୟୁଜ୍ ହେଇଛି। ଜେପ୍ଟ୍ରନିକ୍ ଟେକ୍ନୋଲୋଜି ଦୁଇଟି କାର୍ ହେଇଛି। ତ ଟାଟା ପଞ୍ଚ ମଧ୍ୟ ସେମ୍ ଟେକ୍ନୋଲୋଜିରେ ହିଁ ବନିବ, ଜେପ୍ଟ୍ରନିକ୍ ଟେକ୍ନୋଲୋଜିରେ। ତ ଇଏ ଆମ ପାଇଁ ବହୁତ ବଢ଼ିଆ ନ୍ୟୁଜ୍। ବହୁତ ଜଲ୍ଦି ୟାର ଉପରେ କାମ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି ଇଲେକ୍ଟ୍ରିକ୍ ଭର୍ଜନ ଉପରେ। ତ ଆମକୁ ଆଗାମୀ ହୋଇପାରେ 7-8 ମାସ ଭିତରେ ହିଁ ଆମକୁ ଦେଖିବାକୁ ମିଳିପାରେ ଟାଟା ପଞ୍ଚର ଇଲେକ୍ଟ୍ରିକ୍ ଭର୍ସନ୍ ବାଲା କାର୍। ଏଇ ଯେଉଁ ଖବର ହେଉଛି ଟିଭିଏସ୍ କମ୍ପାନୀ ତରଫରୁ ନେଇକି। ଟିଭିଏସ୍ କମ୍ପାନୀ ତରଫରୁ ଏମିତି ଜଣାଯାଇଛି କି ଟିଭିଏସ୍ କମ୍ପାନୀ ବି ତା'ର ନିଜର ଚାର୍ଜିଂ ଷ୍ଟେସନ୍ ଇଣ୍ଡିଆରେ ଚାରିଆଡ଼େ ବସାଇବାକୁ ଯାଉଛି, ଯାହାକି ଡିସି ଚାର୍ଜିଂ ଆଉ ଡିସି ଫାଷ୍ଟ ଚାର୍ଜିଂ ସପୋର୍ଟ ମଧ୍ୟ ରହିବ। ଆଉ ଇଏ ଟୋଟାଲ୍ ସୋଲାର ପାୱାରରେ ହିଁ ଚାର୍ଜିଂ ଷ୍ଟେସନ୍ ସବୁ ଅପରେଟିଂ ହେବ। ଆଉ ଏଥିରେ ତାକୁ ସହାୟତା କରିବା ପାଇଁ ଟାଟା କମ୍ପାନୀ ସହ ମଧ୍ୟ ପାର୍ଟନରସିପ୍ ରହିଛି। ଟିଭିଏସ୍ ଆଉ ଟାଟା ମିଶିକି, ଦୁଇ କମ୍ପାନୀ ମିଶିକି ଯେଉଁ ଚାର୍ଜିଂ ଷ୍ଟେସନ୍ ଉପରେ କାମ ଷ୍ଟାର୍ଟ କରିଛନ୍ତି ତାଙ୍କର। ଏବେ କଥା ହେବା ବିଏମ୍ଡବ୍ଲ୍ୟୁ ବିଷୟରେ। ବିଏମ୍ଡବ୍ଲ୍ୟୁ ଆଗାମୀ ବର୍ଷ 2022ରେ ତା'ର ଦୁଇଟି କାର୍, ଇଲେକ୍ଟ୍ରିକ୍ କାର୍ ଲଞ୍ଚ କରିବାକୁ ଯାଉଛି। ତ ତାରି ବିଷୟରେ ଜଣାଇଛନ୍ତି, ଯେଉଁ ଗୋଟିଏ ମଡ଼େଲ୍ ହେଉଛି ଆଇଏକ୍ସ ଆଉ ଗୋଟେ ମଡ଼େଲ୍ ହେଉଛି ଆଇ4। ଯେଉଁ ଆଇଏକ୍ସ ରହିଛି, ସେ ସେମ୍ ଏକ୍ସଆଇର ଯେଉଁ ଇଲେକ୍ଟ୍ରିକ୍ ଭର୍ଜନ୍ ହେବ, ଯାହାର ରେଞ୍ଜ ରହିବ 600 କିଲୋମିଟର ଡିଷ୍ଟାନ୍ସ ଯେଉଁ କଭର୍ କରିବ। ଆଉ ଯେଉଁ ପାୱାର ବିଷୟରେ କହିବାକୁ ଗଲେ 503 ବିଏଚ୍ପିର ପାୱାର ଜେନେରେଟ୍ କରିଥାଏ ଏଇଟା। ଆଉ ଯେଉଁ ଆଇ4 ରହିଛି, ସେ ସେମ୍ ବିଏମ୍ଡବ୍ଲ୍ୟୁ ଯେଉଁ ଗ୍ରାଣ୍ଡ କୁପର ରହିଛି, ସେଇ କାର୍ର ଇଲେକ୍ଟ୍ରିକ୍ ଭର୍ସନ୍ କାର୍ ହେବାକୁ ଯାଉଛି। ଆଉ ଇଏ ବି ସେମ୍ ସେଇ 600 ଆଖାପାଖି ହିଁ ଯେଉଁ ରେଞ୍ଜ କଭର୍ କରିବ। ତ ଦେଖାଯାଉ କେବେ ଲଞ୍ଚ ହେଉଛି ବିଏମ୍ଡବ୍ଲ୍ୟୁ ତରଫରୁ ଇଲେକ୍ଟ୍ରିକ୍ ଭେହିକଲ୍ ଇଣ୍ଡିଆ ପାଇଁ। ଏବେ କଥା ହେବା ମହିନ୍ଦ୍ରା। ମହିନ୍ଦ୍ରା ଏବେ ଜଷ୍ଟ ରିସେଣ୍ଟଲି ହିଁ ଲଞ୍ଚ କରିଥିଲା ମହିନ୍ଦ୍ରା ଏସ୍ୟୁଭି 700। ତ ତାରି ଉପରେ କିଛି ନ୍ୟୁଜ୍ ଆସିଛି, ଯାହାକି ତାର ପ୍ରାଇସ୍ ବଢ଼ିଯାଇଛି ବର୍ତ୍ତମାନ 40ରୁ 50 ହଜାର ପ୍ରାଇସ୍, ଯେଉଁ ଏବେ ପ୍ରାଇସ୍ ବଢ଼ିକି 12,50,000 ହେଇଯାଇଛି। ତ ଏବେ ଯେଉଁ ପ୍ରାଇସ୍ ବି ବଢ଼ିଛି କେମିତି ଲିମିଟେଡ଼ ୟୁନିଟ୍ ପାଇଁ, ମାନେ 25,000 ଭିତରେ ଏବେ ଯିଏ କାର୍ ବୁକ୍ କରିବ ତାଙ୍କର ପାଇଁ ପ୍ରାଇସ୍ ବଢ଼ିଯାଇଛି। ପୁଣି ତାପରେ ହେଇଗଲେ ପ୍ରାଇସ୍ ବି ଆହୁରି ବି ଅଧିକା ହେଇପାରେ। ତ ଏମିତି ମହିନ୍ଦ୍ରା କମ୍ପାନୀ ତରଫରୁ ଅପଡ଼େଟ୍ ଆସିଛି। ତ ୟାର ଉପରେ ଆପଣ କ'ଣ ଲାଗୁଛି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଣ୍ଡିଆରେ ଲଞ୍ଚ ହୋଇଯାଇଛି ଫର୍ଚୁନର ଲେଜେଣ୍ଡର, ଯାହାକି 4x4। ଏଇଟା ଆଗରୁ ଥିଲା 2x4, ଏବେ 4x4 ଆସିଯାଇଛି। ତ ୟାର ଯେଉଁ ପ୍ରାଇସ୍ ଆସିଛି, 42.33 ଲକ୍ଷ ରହିଛି ୟାର ପ୍ରାଇସ୍। ଆଉ ଯାହାର ଯେଉଁ ହର୍ସ ପାୱାର ଅଛି, 204 ହର୍ସ ପାୱାର। ଆଉ ଯେଉଁ ନ୍ୟୁଟନ୍ ମିଟର ରହିଛି, ଟର୍କ ଯେଉଁ ରହିଛି, 500 ଏନ୍ଏମ୍ ଟର୍କ ରହିଛି ୟାର। ତ ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି 42.33 ଲକ୍ଷ ଟଙ୍କା। ଏମ୍ଜି ହେକ୍ଟର, ଯାହାକି ଆପଣ ଜାଣିଥିବେ ବହୁତ ହାଇପ୍ ହେଇସାରିଲାଣି ଅଲରେଡ଼ି। ତ ସେ ପ୍ରାଇସ୍ ଏବେ ଅନଭିଲ୍ ହେବାକୁ ଯାଉଛି 11 ଅକ୍ଟୋବରରେ। ତ ୟାର ଯେଉଁ ଭେରିଏଣ୍ଟ କଥା କହିବାକୁ ଗଲେ 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ଆସିବାକୁ ଯାଉଛି। ଆଉ ଗୋଟେ ଭେରିଏଣ୍ଟ ଆସୁଛି, 1.3ର ଟର୍ବୋ ପେଟ୍ରୋଲ ଇଞ୍ଜିନ୍ ଆସିବାକୁ ଯାଉଛି ଏମ୍ଜି ହେକ୍ଟର। ଆଉ 11 ତାରିଖ ଜଣାପଡ଼ିଯିବ ତା ପ୍ରାଇସ୍ ସବୁକିଛି ଏମ୍ଜି ହେକ୍ଟର ବିଷୟରେ। ସ୍କୋଡ଼ାର ଯେଉଁ ମିଡ଼୍ ସାଇଜ୍ ସେଡାନ୍ ରହିବ, ତାର କ'ଣ ନାଁ ରହିବ, କ'ଣ ରହିବ, ତ ତାରି ବିଷୟରେ ବହୁତ ସାରା ଚର୍ଚ୍ଚା ବି ଚାଲିଥିଲା। ତ ଫାଇନାଲି ତାର ଯେଉଁ ନାଁ ରହିଛି ସାଲଭିଆ। ଆଉ ତାର ଯେଉଁ ଇଞ୍ଜିନ୍ ୟୁଜ୍ ହେଇଛି ସେ କାର୍ରେ, ସେ ସେମ୍ କୁଶକର ଇଞ୍ଜିନ୍ ହିଁ ଏଥିରେ ୟୁଜ୍ ହେଇଛି ସାଲଭିଆରେ। ତ ଇଏ ଟୋଟାଲ୍ 2021 ଲାଷ୍ଟରେ, ଏଇ ବର୍ଷର ଲାଷ୍ଟରେ ହିଁ ଇଏ ଟୋଟାଲ୍ ଅନଭିଲ୍ ହେବାକୁ ଯାଉଛି ସ୍କୋଡ଼ା ମିଡ଼୍ ସାଇଜ୍ ସେଡାନ୍। ହିରୋ ଏକ୍ସପଲ୍ସ ଫାଇନାଲି 4V ବାଲା ଯେଉଁ ମଡ଼େଲ୍ ଇଣ୍ଡିଆରେ ଲଞ୍ଚ ହେଇଯାଇଛି। ତାର ପ୍ରାଇସ୍ ରହିଛି ଆରାଉଣ୍ଡ 1.28 ଲାଖ ରହିଛି, 1,28,000 ରହିଛି। ଆଉ ଯେଉଁ ପୁରୁଣା ଏକ୍ସପଲ୍ସ ଦେଖିବେ ଯଦି, ହିରୋ ଏକ୍ସପଲ୍ସ, ତାଠାରୁ 5,000 ଅଧିକ ରହିଛି, ଯେଉଁ ପୁରୁଣା ଏକ୍ସପଲ୍ସ 200 2Vର ରହିଛି। ଆଉ ଏଥିରେ ଆପଣଙ୍କୁ ତିନିଟା କଲର୍ ଅପସନ୍ ଦେଖିବାକୁ ମିଳିବ, ଡୁଏଲ୍ ଟୋନ୍ କଲର୍, ମଲ୍ଟି ଅପସନ୍ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ହିରୋ ଏକ୍ସପଲ୍ସ। ତ ମୋର ସବୁଠାରୁ ଫେଭରାଇଟ୍ ବାଇକ୍ ହିରୋ ଏକ୍ସପଲ୍ସ, ଆପଣ ଜାଣି ରଖନ୍ତୁ। ଇଣ୍ଡିଆରେ TVS Jupiter 125 launch ହୋଇଯାଇଛି, ଯାହାର ପ୍ରାଇସ୍ ଆସିଯାଇଛି 73,400 ଟଙ୍କା। ତ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ 125 ସିସିର ଇଞ୍ଜିନ୍ ଆଉ 8.3 ହର୍ସ ପାୱାର ଆଉ 10.5 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଆଉ ଯେଉଁ ସିଟ୍ ସାଇଡ଼୍ ଯେଉଁ ଷ୍ଟୋରେଜ୍ ଥାଏ ସବୁ ସ୍କୁଟର ମାନଙ୍କରେ, ଆପଣ ଦେଖିଥିବେ ସ୍କୁଟି, ତ ତାର ଯେଉଁ ସାଇଜ୍ ରହିଛି 32 ଲିଟର ବାଲା, ଆପଣଙ୍କୁ ଏଥିରେ ଷ୍ଟୋରେଜ୍ ଆପଣଙ୍କୁ କ୍ୟାପାସିଟି ଦେଖିବାକୁ ମିଳିବ। ତ ଇଏ ଥିଲା ଆଜିର ଟୋଟାଲ୍ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଆଉ ଭିଡ଼ିଓ ସେୟାର ମଧ୍ୟ ନିଶ୍ଚୟ କରନ୍ତୁ। ତ ଏବେ ସମୟ ହେଉଛି ଅଟୋ ଫ୍ୟାକ୍ଟ ବିଷୟରେ କଥା ହେବା। ତ ଅଟୋ ଫ୍ୟାକ୍ଟ ଆଜିର ହେଉଛି, ଆପଣ ଭାବିଥିବେ ଏବେକା ସମୟରେ ଯେଉଁ କାର୍ ରହିଛି ତା'ର ହ୍ୟାଣ୍ଡେଲ୍ ରହିଛି କେଉଁ ସେଇ ପୋଜିସନ୍, ଆପଣ ଜାଣିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଆଜିର ଫ୍ୟାକ୍ଟ ହେଉଛି 1947 ମସିହାରେ ଯେଉଁ ଲ୍ୟାଣ୍ଡ ରୋଭର ଆସିଥିଲା, ତ ତା'ର ଯେଉଁ ହ୍ୟାଣ୍ଡେଲ୍ ଯେଉଁ ରହିଥିଲା ଷ୍ଟେରିଂ, ତ ସେ ପୁରା ମଝିରେ ଥିଲା, ମିଡ଼୍ ସାଇଜ୍ରେ। ଆପଣ ଦେଖିପାରୁଥିବେ ଏଇ ଫଟୋରେ। ତ ଇଏ 1947 ମସିହାର ଫଟୋ, ମାନେ 1947 ମସିହାର ଲ୍ୟାଣ୍ଡ ରୋଭର କାର୍ର ମଝିରେ ହିଁ ଷ୍ଟେରିଂ ଆସିଥାଏ। ତ ଇଏ ଥିଲା ଆଜିର ଟୋଟାଲ୍ ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ।